Hi friends, welcome back. So ଫୋନ୍ଟା ଆକ୍ଚୁଆଲି ବହୁତ ପରିଶ୍ରମ ପରେ ଆଉ ପ୍ରାୟ ଗୋଟେ ହପ୍ତାହେ ପରେ ଫୋନ୍ଟା ପୁରାପୁରି ଠିକ୍ ହେଇଯାଇଛି। ମାନେ I am so happy. ମାନେ ଫୋନ୍ଟା ଖରାପ ହେଇଯାଇଥିଲା ନା, ଲାଗୁଥିଲା ଯେମିତି ଗୋଟେ ମୋର ଗୋଟେ ମୋ ଲାଇଫ୍ର ଗୋଟେ ପାର୍ଟ ଗୋଟେ କେଉଁଠି ହଜି ଯାଇଛି। ଆକ୍ଚୁଆଲି ସତରେ ମାନେ ମୁଁ ହସିବା ବି ଭୁଲି ଯାଇଥିଲି। ମୋର ଫୋନ୍ ଖରାପ ହେଇଯାଇଥିଲା ନା, ଏମିତି ଗୋଟେ ଟାଇପ୍କା ଗୋଟେ ସିଚୁଏସନ୍ ମୋ ପାଇଁ ପଳେଇ ଆସିଥିଲା। ବାକି କିଛି ଦିମାଗ କାମ ଦେଉନଥିଲା, ମାନେ କୌଣସି ଜିନିଷରେ ମନ ହିଁ ଲାଗୁନଥିଲା। ଫୋନ୍ଟା ଖରାପ ହେଇଯାଇଛି ଆଉ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ଗୋଟେ ହପ୍ତାହେ ପୁରା ବିନା ଫୋନ୍, କାହାର କଲ୍ ନାହିଁ କି ଫୋନ୍ ଧରିବାର ନାହିଁ, କିଛି ନାହିଁ। ତାର ବି ଗୋଟେ ଅଲଗା ମଜା ଅଛି। ଆପଣମାନେ ବି ଥରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଫୋନ୍ ପୁରା ଅଫ୍, ମାନେ ପାଖରେ ଥିଲେ ତ ଅବଭିୟସଲି ଇଚ୍ଛା ହିଁ ହେବ, ଫୋନ୍ ଡାଟା ଅନ୍ କର, ଏଇଟା ଘାଟ ସେଇଟା, ୟା ତ କଲ୍ କର, ଏମିତି ସବୁ କିଛି ହେବ। ବାକି ମୋ ପାଖରେ ଫୋନ୍ ହିଁ ନଥିଲା। ସିମ୍ ଫିମ୍ ସବୁ ବାହାର କରିକି ବିନା ଫୋନ୍ରେ ଗୋଟେ ୱିକ୍ ପୁରା ରହିଛି ମୁଁ। ତ ଫାଇନାଲି କାଲି ଆସିକି ମୋ ଫୋନ୍ ରାତିରେ ଆସିକି ପହଞ୍ଚିଲା। ସୋ ଖୁସି। ତ ଚାଲନ୍ତୁ, ପୁଣି ଥରେ ଆମେ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ତ ଫୋନ୍ ଠିକ୍ ହେଇକି ଆସିଗଲା ଯେହେତୁ, ପୁଣି ଷ୍ଟାର୍ଟ ହେବ ଆଜିଠୁ ମୋର ଭିଡ଼ିଓ। ସୋ ସରି ଆପଣମାନ ସମସ୍ତଙ୍କୁ ମୁଁ, କାହିଁକିନା ଫୋନ୍ ଖରାପ ହିଁ ହେଇଯାଇଥିଲା, ତ ମୁଁ କରିବି ବି କ'ଣ, କିଛି କରିପାରୁନଥିଲି। ଆଜିଠୁ ପୁଣି ନୂଆରେ ଷ୍ଟାର୍ଟ କରୁଛି। ଆଜିଠୁ କଣ୍ଟିନ୍ୟୁ କରିବା ଆମର ଭିଡ଼ିଓ, ଆମର ବ୍ଲଗ୍। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। Bye. Hi, hello, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ଧ୍ୟାନ ରଖୁଥିବେ। ତ ଆଜି ହେଇଗଲା ସଣ୍ଡେ ଆଉ ଏବେ ଟାଇମ୍ ଆସିକି ସବୁ 8ଟା ହେଇଛି। ସକାଳୁ ଉଠି ସବୁ କାମ ସରିଲାଣି। ଯେହେତୁ ଆଜି ସକାଳୁ ଯେତେବେଳେ ଉଠିଲୁ ନା, 5ଟା ବେଳେ ଉଠିଲା ବେଳୁ ଧୁମ୍ ବର୍ଷା, ମାନେ ପ୍ରବଳ ବର୍ଷା ହେଉଥିଲା। ଆଉ ବର୍ଷା ଛାଡ଼ୁ ଛାଡ଼ୁ ପୁରା 7ଟା ବାଜିଗଲା। ତ ଆଜି ବାହାରକୁ ଯାଇପାରିଲୁନି ମର୍ଣ୍ଣିଂ ୱାର୍କରେ, ଘରେ ହିଁ ଟିକେ ଏକ୍ସରସାଇଜ୍ କରିଦେଲୁ। ବାକି ସେଥିପାଇଁ ଜଲ୍ଦି କାମ ସରିଗଲା ଆଜି। ଆଉ 8ଟା ହେଇଛି ସବୁ। ଏବେ ଆମେ ଟିକେ ବାହାରକୁ ବାହାରିଛୁ, ପୁରା ରେଡ଼ି ହେଇଯାଇଛି ଆଉ ମନ୍ଦିର ଯିବା ପାଇଁ ବାହାରିଛୁ ଟିକେ। କାଲି ସୋମବାର, କାଲି ଶିବ ମନ୍ଦିର ଯିବୁ। କିନ୍ତୁ ବହୁତ ଦିନ ହେଲାଣି ଗୋଟେ ମନ୍ଦିର ଯିବା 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 କହୁଥିଲେ, କିନ୍ତୁ ଯାଇପାରିନଥିଲୁ। ଆଜି ବାହାରିଛୁ ଯିବା ପାଇଁ, ତ ଚାଲନ୍ତୁ ଯିବା। ମୁଁ ତ ଜାଣିନି ଏତେ କିଛି, ଫାର୍ଷ୍ଟ ଟାଇମ୍ ଯାଉଛି ସେଇ ମନ୍ଦିର। ତ ମୁଁ ପଚାରିବି ତାଙ୍କୁ କେମିତି କ'ଣ ମନ୍ଦିର କ'ଣ, ପଚାରିକି ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ ଯିବା। ବାଏ। ୱାଓ, ଆଜିର ଭ୍ୟୁ ଦେଖନ୍ତୁ, ମସ୍ତ ହେଇଛି ନା ପୁରା। ବର୍ଷା ହେଇଥିଲା, ବର୍ଷା ତ ଛାଡ଼ିଛି। ତ କ୍ଲାଇମେଟ୍ସଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବିଲରେ ଏବେ ସବୁ ଚାଷ ଚାଲିଛି। ତ ଦେଖନ୍ତୁ, ପାଣି ବି ଅଛି ଆଉ ଲୋକମାନେ ସବୁ ଚାଷ କରୁଛନ୍ତି ଏମିତି। ଆପଣମାନେ କ୍ଲିୟରଲି ଦେଖାଯାଉନଥିବ, ଦୂରରେ ଅଛି। ତ ଲାଇକ୍ ଇଟ୍। ତ ଚାଲନ୍ତୁ, ଫାଇନାଲି ଆମେ ମନ୍ଦିର ପାଖାପାଖି ଆସି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଭିତରକୁ ଯିବା। ଆକ୍ଚୁଆଲି ଏଇଟା ହେଉଛି ମେଟାକାନି ମନ୍ଦିର। ତ ଗେଟ୍ ପାଖକୁ ଗଲେ ତ ଆପଣ ଅବଭିୟସଲି ଜାଣିଦେଲେ। ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚି ଗଲୁ। ତ ଏଇ ଭିତର ଦେଇକି ଗଲେ ମାଆଙ୍କ ମନ୍ଦିର ଆସିବ। ତ ଚାଲନ୍ତୁ ଯିବା, କେମିତି ଅଛି ଦେଖିବା। ସୋ ଏଇଠୁ ଆମେ ଟିକେ ଭୋଗ ପାଇଁ ନେଇଯାଉଛୁ। ପୂଜା ଜିନିଷ କିଛି ନେଇକି ଆସିନଥିଲୁ, ତ ଦୀପ ଭୋଗ ନେଇକି ଭିତରକୁ ଯିବା। କ'ଣ ହେଲା? ଇଏ ମନା କି? ସୋ ଏଇ ଭିଡ଼ିଓଟାକୁ ଟିକେ ଦେଖନ୍ତୁ। ମୁଁ ଯେତେବେଳେ ଏ ଭିଡ଼ିଓଟା ବନାଉଥିଲି, ସବୁ କେମିତି ଚାହିଁକି ରହିଥିଲେ। ମାନେ ମୋତେ ତ ବହୁତ ଡର ହିଁ ଲାଗୁଥିଲା, କିନ୍ତୁ ଚାଲନ୍ତୁ ଦେଖିଲେ ଦେଖନ୍ତୁ କହିକି ମୁଁ ଏବେ ଭିଡ଼ିଓଟା ବନାଉଛି। ଏପଟ ସେପଟ ସବୁ ଚାହିଁକି ପୁରା ରହିଛନ୍ତି। ମୋ ପଛରେ ସେଇ ଲୋକଟା ଦେଖନ୍ତୁ। ମୁଁ ଯେତେବେଳେ ଭିଡ଼ିଓଟା ଦେଖିଲା ବହୁତ ହସିଥିଲି, ଫନି ଅଛି। ତ ମନ୍ଦିରରୁ ଆମେ ପୂଜା ସରିଲା, ଏବେ ବାହାରିବା। ସୋ ଏଇ ଗଛକୁ ଦେଖନ୍ତୁ, ଏଇଠି ନା ସମସ୍ତେ ମାନସିକ କରନ୍ତି, ଯାହା ବି ମନସ୍କାମନା ଥାଏ ଯାହାର, ସେ ମାନସିକ କରିକି ସେଇଠି ନଡ଼ିଆ ଆଉ ଫିତା ବାନ୍ଧନ୍ତି।
ଆସିଗଲୁ ଆମେ ସମ୍ବଲପୁର, ମାଙ୍କ ଦର୍ଶନ ହେଇଗଲା। ଆକ୍ଚୁଆଲି ସେଇଟା ମେଟାକାନି ମନ୍ଦିର। ମନ୍ଦିରରେ ତ ବଢ଼ିଆ ଦର୍ଶନ ହେଲା। ମାନେ ମନ୍ଦିର ଭିତରେ ଆଲାଉ ନାହିଁ ମୋବାଇଲ, ତ ସେଇଥିପାଇଁ ଆମେ ଠାକୁର ଦର୍ଶନ କରିପାରିଲେନି। ବାକି ବହୁତ ହି ବଢ଼ିଆ ଦର୍ଶନ ହେଲା। ଠାକୁର ଦର୍ଶନ ତ ବହୁତ ହି ଭଲ ହେଇଗଲା। ଆଉ ଭୋକ ପ୍ରବଳ ହେଲାଣି। ଆକ୍ଚୁଆଲି ଏବେ 10:30 ହେଲାଣି। ଟିଫିନ୍ ସକାଳୁ ଉଠି ଯାଇଥିଲୁ, କିଛି ବି ଖାଇନୁ ନା, ଭୋକ ପ୍ରବଳ ଲାଗିଲାଣି, ତ ଟିଫିନ୍ କିଛି ଆଣିବା ପାଇଁ ଯାଇଛନ୍ତି। ଏବେ ଘରକୁ ଯିବୁ, ବନେଇବୁ, ଖାଇବୁ ଗଲାବେଳକୁ ବହୁତ ଟାଇମ୍ ହେଇଯିବ। ତ ଦୋସା ଆଣିଦେବେ, ଦୋସା ଖାଇଦେବୁ, ଖାଇକି ଯିବୁ।